ନମସ୍କାର, କଥାହୃଦୟର ଆଉ ଏକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଆପଣ ତ ଅଳ୍ପ ବହୁତ ଅବଗତ ଥିବେ, କିନ୍ତୁ ବାସ୍ତବରେ ଆମ ଅଞ୍ଚଳରେ ଥିବା କିଛି ପ୍ରତିଭାବାନ ବ୍ୟକ୍ତିବିଶେଷକୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସାମିଲ କରି ଆପଣଙ୍କୁ ତାଙ୍କ ବିଷୟରେ କିଛି ରୋଚକ ତଥ୍ୟ ଉପସ୍ଥାପନା ପାଇଁ ଛୋଟିଆ ପ୍ରୟାସଟିଏ। କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗୁଛି, ସେଥିପାଇଁ ଅଳ୍ପ ଦିନ ମଧ୍ୟରେ ଆପଣ ଅନେକ ଭଲ ପାଇବା ଆମକୁ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଜି ଆମ କାର୍ଯ୍ୟକ୍ରମର ଅତିଥି ଅଛନ୍ତି 22 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ବା ସଦସ୍ୟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ। କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପ୍ରକାଶ ଭାଇ, କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ଜଣେ ବ୍ୟବସାୟୀ ଭାବେ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ ବେଶ ପରିଚିତ ଥିଲେ ଭୁବନେଶ୍ୱର କୁହନ୍ତୁ ଗାଁ ନିଜ ଅଞ୍ଚଳରେ ମଧ୍ୟ। ତେବେ ହଠାତ୍ ରାଜନୀତିକି କାହିଁକି ଆସିଲେ, କ'ଣ କାରଣ ଏହା ପଛର?
ନମସ୍କାର। ରାଜନୀତିକି ମୁଁ କ'ଣ ପାଇଁ ଆସିଲି ମୁଁ ବି ନିଜେ ବି ଭଗବାନଙ୍କୁ ଜାଣିନି। ଫାଷ୍ଟ ମୁଁ ଜଣେ ସାଧାରଣ ବ୍ୟବସାୟୀ ଲୋକ, କିନ୍ତୁ ବ୍ୟବସାୟୀରୁ ମୁଁ ରାଜନୀତିକୁ ପାଦ ଦେଇଛି କେବଳ ସେଇ ରାଜେନ୍ଦ୍ର କୁମାର ସାହୁଙ୍କ ପାଇଁ। ରାଜେନ୍ଦ୍ର କୁମାର ସାହୁ ଜଣେ ଏମିତି ମଣିଷ, ସେ ଜଣେ ସାଧାରଣ ମଣିଷକୁ ଗୋଟେ ରାଜନୈତିକ ମଣିଷକୁ ବନେଇଦେଲେ। ସେ ମୋରି କଥା, ମୁଁ ଜଣେ ସାଧାରଣ ମଣିଷ, କିନ୍ତୁ ମୋତେ ଜଣେ ରାଜନୈତିକ ମଣିଷ ବନେଇଦେଲେ ରାଜେନ୍ଦ୍ର କୁମାର ସାହୁ।
ସମ୍ପର୍କରେ ଆପଣ ସେ ମାମୁଁ ହେବେ?
ହିସାବରେ ମୋ ସାଙ୍ଗର ମାମୁଁ, ମାନେ ସେ ମୋର ମାମୁଁ ବୋଲି ମୁଁ ତାଙ୍କୁ ଡାକେ।
ସେ ଭଣଜା ବୋଲି ଏତେ ବଡ଼ ଦାୟିତ୍ୱ ରାଜନୀତିରେ ଏଣ୍ଟ୍ରି କରିଦେଲେ ନା କଣ?
ଆଜ୍ଞା, ସିଏ ବୋଧେ ଜାଣିଥିଲେ ମୁଁ ରାଜନୀତିରେ ଜିତି ପାରିବି ବୋଲି ସେ ମୋତେ ରାଜନୀତିକି ଟାଣିକି ନେଇ ଆସିଲେ।
ଶ୍ରୀଯୁକ୍ତ ସାହୁ, ଆପଣ ଏକାଧାରରେ ଜଣେ କଳାକାର, ବ୍ୟବସାୟୀ ଏବଂ ଜିଲ୍ଲା ପରିଷଦ ସଦସ୍ୟ। ଏ ତିନୋଟି ଯାକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ କେମିତି ନିର୍ବାହ କରୁଛନ୍ତି ବା କେମିତି ତାକୁ ମ୍ୟାନେଜ କରୁଛନ୍ତି?
ଆପଣଙ୍କର ଯୋଉ ପ୍ରଶ୍ନ ପଚାରିଲେ, ଆମର ଭୁବନେଶ୍ୱର କ'ଣ, ଖୋର୍ଦ୍ଧା କ'ଣ, ସମସ୍ତେ ସେଇ ପ୍ରଶ୍ନ ମୋତେ ପଚାରନ୍ତି ଯେ ମିଟୁ ଭାଇ, ତମେ ରାଜନୀତି କରୁଛ କେତେବେଳେ, ଏ ସିରିଏଲ କରୁଛ କେତେବେଳେ, ଯାତ୍ରା କରୁଛ କେତେବେଳେ? ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୁଁ କେମିତି କରୁଛି ମୁଁ ବି ନିଜେ ଜାଣିପାରୁନି। ଆପଣ ବିଶ୍ୱାସ କରିବେନି, ରାଜନୀତି ବାଟରେ କାମ ଚାଲିଛି। ରାଜନୀତି ପାଇଁ ଦରକାର ସୂକ୍ଷ୍ମ ଟିକେ ସମୟ ଦରକାର, ସେଥିପାଇଁ ସମୟ ଦେଉଛି। ରାଜନୀତି କରିବା ସାଙ୍ଗରେ ଯେଉଁ ଆମର ସିରିଏଲ କିମ୍ବା ଯାତ୍ରା, ସେଥିରେ ମଧ୍ୟ ମୁଁ ସମୟ ଦେଉଛି। ଏବେ ଏଇ 8-10 ଦିନ ତଳେ ଆମ ଡମଣା ଗାଁର ଯେଉଁ ଯାତ୍ରା ଟିମ୍ ମୋତେ ଅନୁରୋଧ କଲେ ଗୋଟେ ଯାତ୍ରା କରିବା। ମୁଁ ମନା କରିବା ସତ୍ତ୍ୱେ ମୋତେ ବାଧ୍ୟ କଲେ। ମୁଁ ସେଥିରେ ହାକୁଷ୍ଟ ବୋଲି ଯାଉ ଯିବ ନାଟକଟିଏ ଆରମ୍ଭ ହେଲା। ଡମଣାରେ ହେଲା ପରେ ଆମର ଗୋଟେ କମ୍ପିଟିସନ୍ ଯାଇଥିଲୁ କଣ୍ଟିଲୋ ବାଣପୁର, ସେଠି ମଧ୍ୟ ଆମେ ଚମ୍ପିଆନ ହେଇକି ପ୍ରାଇଜ୍ ନେଇକି ଆସିଛୁ। ଏଇଟା ଖୁସି ଲାଗୁଛି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସମୟ ଦେଉଛି, ସବୁ ଚାଲିଛି, ଭଗବାନଙ୍କ କୃପାରୁ ସବୁ ଠିକ୍ ଠାକ୍ ଚାଲିଛି ଆଉ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କିନ୍ତୁ ନିଜ ଅଞ୍ଚଳ 22 ନମ୍ବର ଜୋନ୍ ଅପେକ୍ଷା ଭୁବନେଶ୍ୱରରେ ଆପଣ ବେଶୀ ପରିଚିତ, ରାଜଧାନୀରେ ଆପଣଙ୍କୁ ବେଶୀ ଜାଣନ୍ତି, କ'ଣ ପାଇଁ?
ରାଜଧାନୀ, ଆପଣ ଭଲ ପ୍ରଶ୍ନଟେ ପଚାରିଲେ। ଦେଖନ୍ତୁ, ମୁଁ ରାଜଧାନୀରେ ମୂଳରୁ ରହିଛି, ମୋର ବ୍ୟବସାୟୀ ମଧ୍ୟ ସେଇଠି ଥିଲା।
କ'ଣ ବ୍ୟବସାୟ କରନ୍ତି ଆପଣ?
ମୋର କସ୍ମେଟିକ୍ ଦୋକାନ ଅଛି।
କୋଉଠି?
ଶୈଳଶ୍ରୀ ବିହାର, ମହର୍ଷି ଓମେନ୍ସ କଲେଜ ଫ୍ରଣ୍ଟରେ। ମୁଁ ଆଗରୁ କହିଛି, ମୁଁ ଜଣେ ବ୍ୟବସାୟୀ ଲୋକ, ରାଜନୀତିରେ ପାଦ ଦେଇଛି। ବ୍ୟବସାୟ ମୋର ସେଇଠି ବହୁତ ଭଲ ଚାଲିଥିଲା, ଏବେ ମଧ୍ୟ ଅଛି, ବନ୍ଦ କରିନି, ଚାଲିଛି। ସେଠି ସମସ୍ତେ ଭଲ ଭିଆଇପି କଷ୍ଟମରଠୁ ଧରି ସମସ୍ତେ ମୋର କଷ୍ଟମର, ମୋତେ ଜାଣନ୍ତି ସମସ୍ତେ। ତା ସହିତ ସମସ୍ତ ୟଙ୍ଗ ସର୍କଲ ସାଥିରେ ମୋର ଭଲ ରିଲେସନ୍, ସବୁ କ୍ଲବ୍ସ ପିଲାଙ୍କ ସାଥିରେ ମୋର ଭଲ ରିଲେସନ୍, ଯେଉଁଟାକି ନୀଳାଦ୍ରି ବିହାର, ଶୈଳେଶ୍ରୀ ବିହାର, ଡମଣା, ଗାଡ଼କଣ, ସବୁ ଜାଗାରେ ମୋର ଭଲ ରିଲେସନ୍ ଥାଏ। ସମସ୍ତେ ମୋତେ ପ୍ରୋଗ୍ରାମକୁ ଡାକନ୍ତି, ମୁଁ ମଧ୍ୟ ଯାଇକି ଆଟେଣ୍ଡ କରେ। ତାପରେ ମୁଁ ଯେତେବେଳେ ଏଠି ଜିଲ୍ଲା ପରିଷଦରେ ୱିନ୍ କଲି, ମୋତେ ସାଙ୍ଗେ ସାଙ୍ଗେ ଗାଡ଼କଣ ଗାଁର ମୋର ଯେଉଁଠି ରହୁଛି 9 ନମ୍ବର ୱାର୍ଡ଼ ସେଇଟା, ମୋତେ ସେଠି ମୋ ମିସେସ୍କୁ କହିଲେ ତମେ କର୍ପୋରେଟର ଠିଆ ହେବ ବୋଲି। ମୁଁ ମନା କଲି, କାହିଁକି ନା ମୁଁ ଯେହେତୁ ଗୋଟେ ଦଳରୁ ଟିକେଟ୍ ପାଇଛି, ଶଙ୍ଖ ଦଳରୁ, ମୋତେ ସ୍ୱାଧୀନରେ ମୋ ସ୍ତ୍ରୀକି ଠିଆ କରିବାକୁ ମୁଁ ପସନ୍ଦ କଲିନି। ରାଜେନ୍ଦ୍ର ସାହୁଙ୍କୁ ପଚାରିଥିଲି, ରାଜେନ୍ଦ୍ର ସାହୁ ମନା କରିଥିଲେ, ନା ନା, ତୁ ଗୋଟେ ଶଙ୍ଖ ଦଳର, ତୋତେ ନବୀନ ପଟ୍ଟନାୟକ ଟିକେଟ୍ ଦେଇଛନ୍ତି, ତୁ ଶଙ୍ଖ ଦଳରୁ ଠିଆ ହେଇକି ତୋ ସ୍ତ୍ରୀକି ସ୍ୱାଧୀନରେ ଠିଆ କରିବୁ, ଏଇଟା ଠିକ୍ ନୁହଁ। ମୁଁ ମଧ୍ୟ ମାନିଥିଲି ତାଙ୍କ କଥା, ମୁଁ ଆଉ ଠିଆ ହେଲିନି। କିନ୍ତୁ ମୋ ଶଳାର ଗୋଟେ ଜିଦି ଥିଲା ଯେ ସିଏ ତ ଠିଆ ହେବ, ଠିଆ କରେଇବ କାହାକୁ? ଆମ ଶାଶୁ ବୟସ 67, ତାଙ୍କୁ ଠିଆ କରେଇଲେ। ଆଉ ମଧ୍ୟ ବହୁତ ଜିତିଛନ୍ତି, ବହୁତ ସଂଘର୍ଷ କରି ସେଠି ବିଜୁ ଜନତା ଦଳର ଜଣେ ଠିଆ ହେଇଥିଲେ ବନ୍ନା ଭାଇ ବୋଲି, ତାଙ୍କୁ ପରାସ୍ତ କରି ଆମ ଶାଶୁ ଜିତିଲେ।
ଶ୍ରୀଯୁକ୍ତ ସାହୁ, ରାଜନୀତିରେ ଗୁରୁ କିଏ ବା ଆଦର୍ଶ କାହାକୁ ବୋଲି ଭାବନ୍ତି ଆପଣ?
ରାଜନୀତିର ଗୁରୁ ବୋଲି ତ ମୁଁ ଫାଷ୍ଟ ଦେବି, ମୋର ଗୁରୁ ହେଉଛି ରାଜନୀତିକ ଗୁରୁ ରାଜେନ୍ଦ୍ର କୁମାର ସାହୁ। ସିଏ ମୋତେ ରାଜନୀତିକି ଆଣିଛନ୍ତି। ତାପରେ ଏମିତି ଯେଉଁ ଭୁବନେଶ୍ୱର କହୁଥିଲି, ଶାଶୁ ଜିତିଲା ପରେ ସୁଶାନ୍ତ ରାଉତ ମହୋଦୟ, ସିଏ ମୋତେ ଭଲ ଭାବେ ଚିହ୍ନି ପାରିଲେ। ଆମର ମେୟର ମ୍ୟାଡ଼ାମ, ସିଏ ସବୁବେଳେ ଶାଶୁଙ୍କ ସାଥିରେ ମୋ ସ୍ତ୍ରୀ ଯାଏ, ମୁଁ ମଧ୍ୟ ଯାଏ। ସେ ଭୁବନେଶ୍ୱର ସବୁ ଛୋଟ ମୋଟ ପ୍ରୋଗ୍ରାମକୁ ଯାଇକି ଆଟେଣ୍ଡ କରେ। ତେଣୁ ସମସ୍ତେ ଭୁବନେଶ୍ୱରରେ ମୋତେ ସେଠି ବି ସମସ୍ତେ ପ୍ରାୟ ଚିହ୍ନିଛନ୍ତି।
ବାସ୍ତବରେ ଶ୍ରୀଯୁକ୍ତ ସାହୁ, ଲୋକ ସମ୍ପର୍କ ବୃଦ୍ଧି କ୍ଷେତ୍ରରେ ଆପଣ କୋଉ ଜୀବନଟାକୁ ବେଶୀ ଗୁରୁତ୍ୱ ଦେବେ? କଳାକାର ଜୀବନରେ ଲୋକ ସମ୍ପର୍କ ଅଧିକ ହେଇଛି ନା ବ୍ୟବସାୟରେ ନା ରାଜନୀତିରେ?
ନା, ରାଜନୀତିରେ ଅଧିକା ହେଇଛି ମୁଁ ମାନୁଛି। କାରଣ ରାଜନୀତି ମୋ ଜୋନ୍ଟା ବହୁତ ବଡ଼, 22 ନମ୍ବର ଜୋନ୍। ଆପଣ ତ ଜାଣିଥିବେ, ସାତଟା ପଞ୍ଚାୟତ, ସାତଟା ପଞ୍ଚାୟତକୁ ଭୋଟର ସଂଖ୍ୟା 40,000, 40,000କୁ 30,000 ଭୋଟର ସଦାବେଳେ ପୋଲିଂ ହେଉଛି। ଆଉ ଏତେ ସମ୍ପର୍କ କ'ଣ କେବେ ହେଇଥିଲା କି? ରାଜନୀତି ଯୋଗୁଁ ବହୁତ ଲୋକ ସମ୍ପର୍କ ହେଇଛି, ଏଇଟା ମାନୁଛି। କିନ୍ତୁ କଳାକାର ଯୋଗୁଁ ବି ମୁଁ କିଛି ଚିହ୍ନିଛି। ସିରିଏଲ ଛୋଟିଆ ମୋଟିଆ ଗେଷ୍ଟ ଆର୍ଟିଷ୍ଟ ସିରିଏଲ ରୋଲ୍ କରେ, ଯେତେବେଳେ ମୋର ଟିଭିରେ ବାହାରି ପଡ଼େ, ଗାଁଠୁ ଧରିକି ମୋ ପରିବାର ସମସ୍ତେ ମୋତେ ଫୋନ୍ କରିଦିଅନ୍ତି। ସେଇଟା ବି ମୋତେ ବହୁତ ଖୁସି ଲାଗେ। ଗୋଟେ ଗୋଟେ ଛୋଟ ଛୋଟ ସିରିଏଲ ଭାବୁଛି ମୁଁ। ଅବଶ୍ୟ ମୁଁ ସବୁବେଳେ ପୁରା କଣ୍ଟିନ୍ୟୁ ସିରିଏଲ କରିପାରେନି, କାରଣ ସେ ବହୁତ ସମୟ ଦରକାର। ମୁଁ ଗେଷ୍ଟ ଆର୍ଟିଷ୍ଟ ଭଳିଆ ଯେଉଁ ଛୋଟ ରୋଲ୍ ଥାଏ, ମୁଁ ଯାଇକି ପ୍ରାୟ ସିରିଏଲରେ ରୋଲ୍ କରିଛି। ସେ ଯେତେବେଳେ ମୋର ବାହାରି ପଡ଼େ ଟିଭିରେ, ସାଙ୍ଗେ ସାଙ୍ଗେ ମୋ ପାଖକୁ ଫୋନ୍ କରନ୍ତି। ସେଥିରୁ ବି କିଛି ଲୋକ ଚିହ୍ନି, ଯେଉଁଟାକି ଆପଣଙ୍କ କଣ୍ଟାବାଡ଼ରେ ମୋତେ ସମସ୍ତେ ଚିହ୍ନି ପାରିଲେ, ହଁ, ଆମକୁ ଆମେ ଦେଖିଛୁ ବୋଲି ଟିଭିରେ ବୋଲି।
ଶ୍ରୀଯୁକ୍ତ ସାହୁ, ନିର୍ବାଚନକୁ ପ୍ରବେଶ କରି କ'ଣ ହରେଇଛନ୍ତି ଆଉ କ'ଣ ପାଇଛନ୍ତି?
ସେଇଟା ଯେଉଁ ପ୍ରଶ୍ନ କଲେ, କ'ଣ ହରେଇଛି କ'ଣ ପାଇଛି, ସେମିତି ମୁଁ କିଛି ହରେଇନି, କିନ୍ତୁ ସେମିତି ବି କିଛି ପାଇଛି ବି ଏଇଆ, ଲୋକ ସମ୍ପର୍କ ପାଇଛି।
ଲୋକଙ୍କ ଭଲ ପାଇବା ପାଇଛନ୍ତି।
ଲୋକଙ୍କ ଭଲ ପାଇବା ବହୁତ ପାଇଛି। ସମସ୍ତେ ମୋର କେହି, ମୁଁ ଭାବେନି ମୋର କେହି ଶତ୍ରୁ ଅଛନ୍ତି ବୋଲି।
2022ରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, ପୁରା ନୂଆ ଚେହେରା ଅଞ୍ଚଳ ପାଇଁ ଥିଲେ, କିନ୍ତୁ ହଠାତ୍ ଲୋକ ବୃହତ ବିଜୟ ଦେଲେ। ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଭୋଟରେ ଜଣେ ଜିଲ୍ଲା ପରିଷଦ ଜିତିବା ହୁଏତ ବିରଳ ହୋଇଥାଇପାରେ, କିନ୍ତୁ ଏତେ ଜନସମର୍ଥନ, ଗୋଟେ ନୂଆ ଚେହେରାକୁ ଏତେ ଜନସମର୍ଥନ କେମିତି ଭାବିଥିଲେ ନାଇଁ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ଭାବେ ଆପଣଙ୍କ ଉପରେ ଆଶୀର୍ବାଦ ରହିଲା?
ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ବି ନିଜକୁ ସେ ପ୍ରଶ୍ନର କେମିତି ଉତ୍ତର ଦେବି ମୁଁ ଭାବୁଛି। କାରଣ ମୋତେ ଯେତେବେଳେ ଜିଲ୍ଲା ପରିଷଦ ଟିକେଟ୍ ମୋତେ ଅଫର୍ ହେଇଥିଲା, ମୁଁ ଫାଷ୍ଟ ମନା କରିଥିଲି। ମୁଁ ଜଣେ ବ୍ୟବସାୟୀ ଲୋକ, ମୋତେ ସେଥିରେ ପୁରାନ୍ତୁ ନାହିଁ। ଏଠୁ ମନା କରେ, ମୋର ସାଙ୍ଗମାନେ ବାଧ୍ୟ କଲେ, କହିଲେ ଜିଲ୍ଲା ପରିଷଦ ଟିକେଟ୍ ଲୋକ ପାଉନାହାନ୍ତି, ଆଉ ତମକୁ ଯଦି ବିଧାୟକ କହୁଛନ୍ତି ତମେ ମନା କରୁଛ। ମୁଁ ସେଇ କ୍ଷେତ୍ରରେ ଗୋଟେ ମୁଡ୍ ଥିଲା, ମୁଁ କହିଲି ହଉ ତାହେଲେ ଠିଆ ହେବି। ଆଉ ତାପରେ ମୁଁ ଠିଆ ହେଲି। ଠିଆ ହେଲା ପରେ ମୁଁ ଭାବିଲି କେମିତି ଜିତିବି, ମୋର ବୁଦ୍ଧି ବଳ କଳ ଲାଗି କେମିତି ଜିତିବି। ରାଜନୀତିର ଟୋଟାଲ ମୋର ନୂଆ। ଯାହାହେଲେ ବି ଯେତେବେଳେ ମୋତେ ଇଣ୍ଟେଲିଜେଣ୍ଟ ରିପୋର୍ଟର ରାଜେନ୍ଦ୍ର ସାହୁ ପଚାରିଲେ, ମୋତେ କହିଲେ, ଦେଖ, ସବୁ ଜୋନ୍ରେ ସମସ୍ତେ ଜିତିବେ, 22 ନମ୍ବର ଜୋନ୍ ବହୁତ ତଳୁଆ ଅଛି, ଆଉ ଇଣ୍ଟେଲିଜେଣ୍ଟ ରିପୋର୍ଟ ଯାଉଛି ଯେ ପିଲାଟା ଭଲ ଆଉ ତାର ସାଙ୍ଗସାଥି ଭଲ, କିନ୍ତୁ ରାଜନୀତି ଜଣା ନାହିଁ ଆଉ ହାରିଯିବ। ସେତେବେଳେ ମୋ ଛାତିରେ ନିଆଁ ଖସିଗଲା ଯେତେବେଳେ ସେ କହିଲେ। କିନ୍ତୁ ସେତେବେଳେ ବି ମୁଁ ମାମୁଁକୁ ଯାଇ କହିଥିଲି ଯେ ଆପଣ ଯେଉଁ ଭରସାରେ ମୋତେ ଟିକେଟ୍ ଦେଇଛନ୍ତି, ମୁଁ ଆପଣଙ୍କ ଭରସା ରଖିବି ନିଶ୍ଚିତ। ଖଣ୍ଡେ ହେଲେ ଭୋଟ ହଉ, ମୁଁ ଆପଣଙ୍କୁ ଜିତିକି ଦେଖେଇବି। ନା ସିଓର? ମୁଁ କହିଲି ହଁ। ଏ କଥା ମୁଁ ରାଜେନ୍ଦ୍ର ସାହୁଙ୍କୁ ମଧ୍ୟ କହିଥିଲି, ମୁଁ ନିଶ୍ଚିତ ଜିତିବି। ତାପରେ ମୁଁ ଅକ୍ଳାନ୍ତ ପରିଶ୍ରମ କରିଛି। ମୋ ପରିବାର ସମସ୍ତେ, ମୁଁ କୌଣସି ଦଳର ଲୋକଙ୍କୁ ଧରିନି, କୌଣସି ଲୋକଙ୍କୁ ଧରିନି। ମୁଁ ମୋ ସାଙ୍ଗସାଥି, ମୋ ପରିବାର, ମୋ ଭାଉଜ, ମୋ ସ୍ତ୍ରୀ, ମୋ ଭଉଣୀ, ଆମର ଭାଇଙ୍କର ଶାଳୀ, ଆମର ଜଣେ ସୟାଣୀ, ଏମିତି ଧରିକି ମୁଁ ଗାଡ଼ିରେ ଧରି ସବୁ ଡୋର୍ ଟୁ ଡୋର୍ ବୁଲେ। ତାପରେ ସେତିକିବେଳେ ଭାବେ ଯେ ମୁଁ ନିଶ୍ଚିତ ଜିତିବି, ଏମିତି କନଫିଡେନ୍ସ ଆସେ। କିନ୍ତୁ କେତେ ଭୋଟ, ଏତେ ଭୋଟରେ ଜିତିବି ବୋଲି ମୁଁ କେବେ ଭାବିନଥିଲି। ଭାବିଥିଲି ଜିତିବି। ଏମିତି କରି ସବୁ ପଞ୍ଚାୟତ କଭର କଲି। ରାତି ସବୁଦିନ ସକାଳୁ ବାହାରିବି 5ଟାରୁ ଯେ ରାତି 2ଟାରେ ଫେରିବି, ପୁଣି ଅଧଘଣ୍ଟା ଘଣ୍ଟେ ଶୋଇଥିବି। ଏମିତି ଚାଲେ। ନିର୍ବାଚନ ହେଲା। ତାପରେ ଯେତେବେଳେ ଫଳାଫଳ ରେଜଲ୍ଟ ବାହାରିଲା, ମୋ ସାଙ୍ଗମାନେ ମୋତେ ଖାଲି ଡରେଇଲେ, ତୁ ହାରିବୁ, ହାରିଯିବୁ। ମୁଁ ଭାରି ଜୋରେ ଡରି ଯାଇଥିଲି। ମୁଁ କହିଲି ହାରିବି ଯଦି ମୁଁ ଏଇ ଏରିଆରେ ରହିବିନି, ମୁଁ ପଳେଇବି ଯୁଆଡ଼େ ଛାଡ଼ିକି। ରାଜେନ୍ଦ୍ର ସାହୁ ମଧ୍ୟ ମୋତେ ପଚାରିଲେ, କହିଲେ ମିଟୁ, ତମେ କେତେ ଭୋଟରେ ଜିତିବ? ମୁଁ ତାଙ୍କୁ ଉତ୍ତର ଦେଇଥିଲି, ମୁଁ କହିଲି ମାମୁଁ, ମୁଁ 5000 6000 ଭୋଟରେ ନିଶ୍ଚିତ ଅଧିକା ଜିତିବି। ରାଜା ମୁଁ କହିଲେ ନା, ତମେ ଜାଣିନ, ଆହୁରି ଅଧିକା ଭୋଟରେ ଜିତିବ। ମୋତେ ଟିକେ ଆହୁରି ଖୁସି ଲାଗିଲା। ମୁଁ କହିଲି ମୋଠୁ ସିଏ ଅଧିକା ଜାଣିଛନ୍ତି ମାନେ ନିଶ୍ଚିତ ମୁଁ ତାହେଲେ ଜିତିବି ଆଉ ଫାଇନାଲ୍ ଏମିତି ହେଲି। ତାପରେ ଯେତେବେଳେ ରେଜଲ୍ଟ ବାହାରିବ, ସେଇ ଟାଇମ୍ରେ ଆମ ଗାଁରେ ଅସୁଲ ଡିପା ଗୋଟେ ପାହାଡ଼ ଅଛି, ସେଇଠି ଯାଇକି ବସିଥିଲୁ। ବସିଲା ଭିତରେ ଏମିତି ବସିଥାଏ, ମୁଁ ମାଆଙ୍କ ପାଖରେ ମୁଣ୍ଡିଆ ମାରିକି ବସିଥାଏ, ପ୍ରଭୁ ଯଦି ଜିତିବି ଏଠି ରହିବି, ନହେଲେ ଏଇପଟେ ହଳଦିଆ ପଟେ ପଳେଇବି।
ଏମିତି ଭାବିଥିଲି। ତାପରେ ଫାଷ୍ଟ ଗୋଟେ ଟିଭିରେ ଯେତେବେଳେ ବାହାରିଲା 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ 3000 ଭୋଟରେ ଆଗୁଆ ଅଛି, ମୋ ପାଖକୁ ଜଣେ ସ୍କ୍ରିନସଟ୍ ମାରିକି ଟିଭିରୁ ପଠେଇଲା। ମୋ ମନଟି ଦେଖି ଭାରି ଖୁସି ଲାଗିଲା। ସେତେବେଳକୁ ମୋ ସାଙ୍ଗ ରବି ମହାତ୍ର, ଦୀପୁ ଏମାନେ ସବୁ ମୋତେ ଡରେଇଲେ, କହିଲେ 3000 କିଛି ନୁହଁ, ଏ ସାଙ୍ଗେ ସାଙ୍ଗେ 5000 ଜଣେ କାଟିକି ତତେ ପଳେଇବେ, ଏମିତି କହିଲେ। ମୁଁ ପୁଣି ଆହୁରି ଡରି ଯାଉଥାଏ। ତାପରେ ଏମିତି ଚାଲିଲା ଭିତରେ ଯେତେବେଳେ 7000, 8000, 10,000 ଲିଡ୍ ହେଲା, 12,000, 14,000, 14,000 ଯେତେବେଳେ ଲିଡ୍ କଲା, ମୁଁ କହିଲି ଆଉ ମୋତେ କେହି ହରାଇ ପାରିବେନି। ଏମିତି ହେଇକି 14,000, 15,000 ପାଖାପାଖି ଯେତେବେଳେ ହେଇଗଲା, ମୁଁ କହିଲି ମୁଁ ପରେ ନିଶ୍ଚିତ ୱିନ୍। ଆଉ ଏମିତି ହେଇକି ଜିତିଥିଲି। ତେଣୁ ଭଗବାନଙ୍କ କୃପାରୁ ଜିତିଲି। ଆଉ
ଏ ବିଜୟ ପଛରେ କେବଳ ମାମୁଁ ରାଜେନ୍ଦ୍ର ସାହୁଙ୍କର ଭୂମିକା ଅଛି ନା ନାଇଁ ବର୍ତ୍ତମାନ ବିଧାୟକ ପ୍ରଦୀପ ସାହୁଙ୍କର ମଧ୍ୟ ଆଶୀର୍ବାଦ?
ନା, ପ୍ରଦୀପ ସାହୁଙ୍କର ଭୂମିକା ବି ଅଛି।
ଗୋଟେ ବଡ ଟିମ୍ ଥିଲା ଯାହା ଆପଣଙ୍କୁ ଜିତେଇବାରେ ମଧ୍ୟ ସହାୟକ ହେଲା ବୋଲି ଶୁଣିବାକୁ ମିଳେ।
ନା ଆଜ୍ଞା, ଶୁଣନ୍ତୁ, ରାଜେନ୍ଦ୍ର ସାହୁ ଟିକେଟ ଦେଲେ, ସିଏ ତାଙ୍କର ଲାଗିଛନ୍ତି, ମୋ ସାଙ୍ଗମାନେ ସମସ୍ତେ ଲାଗିଛନ୍ତି, ମୁଁ ନିଜେ ଦୌଡ଼ିଛି। ତାପରେ ସବୁ ପଞ୍ଚାୟତର ଲୋକମାନେ ବି ମୋତେ ଦେଇଛନ୍ତି ସହଯୋଗ, ଆଉ ପ୍ରଦୀପ ଭାଇଙ୍କର ବେଶୀ ସପୋର୍ଟ ବି ରହିଛି। କାହିଁକି ନା ପ୍ରଦୀପ ଭାଇ ମୋ ପଛେ ତା ସାରୁଆ ପଞ୍ଚାୟତ କ'ଣ ସବୁ ପଞ୍ଚାୟତରେ ପ୍ରଦୀପ ଭାଇ କହିଛନ୍ତି ନାଇଁ ମିଟୁ ଭଲ ପିଲା, ତାକୁ ସମସ୍ତ ତାଙ୍କର ସମସ୍ତ ଟିମ୍, ସେତେବେଳେ 2ଟା ଟିମ୍ ଥାଏ ପ୍ରାୟ, ତେଣୁ ତାଙ୍କର ସମସ୍ତ ଲୋକ ବି ମୋତେ ଭୋଟ, ନହେଲେ ଏତେ ଭୋଟ ପାଇଥାନ୍ତି କି?
ଏବେ ସେ 2ଟା ଟିମ୍ ଅଛି ନା ଗୋଟେ ଟିମ୍ ହେଇଯାଇଛି?
ନା, ଏବେ 2ଟା ଟିମ୍ ଏକାଠି ଅଛି ବର୍ତ୍ତମାନ, ଏକାଠି। ହଁ ଆଜ୍ଞା, ଏକାଠି ଅଛି। ବର୍ତ୍ତମାନ ଆମ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ କେବଳ ବିଜୁ ଜନତା ଦଳ, କେହି ଆଉ ନାହାନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ, ଓଡ଼ିଶାରେ ଯେତେ ବିଧାୟକ ଅଛନ୍ତି ସମସ୍ତେ କିଏ 500, କିଏ 1000, 2000 ଭୋଟରେ ଜିତିଛନ୍ତି। ଆମ ବେଗୁନିଆ ବୋଲଗଡ଼ର ପ୍ରଦୀପ କୁମାର ସାହୁ ଯିଏକି ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ପାଇଛନ୍ତି, 50,000 ଭୋଟରେ କେହି ଜିତି ନାହାନ୍ତି। ସେତିକି ଭଲ ପାଇବା ଅଛି ବୋଲି ବିଜୁ ଜନତା ଦଳର ଲୋକମାନଙ୍କର ଏଇ ବେଗୁନିଆ ବୋଲଗଡ଼ରେ ଏକତରଫା ସମସ୍ତେ ଭୋଟ ଦେଇଛନ୍ତି। କିଛି ଭୋଟ ଏପଟ ସେପଟ, ଶୁଣ, ଭାତ ଖାଇବା ମାନେ କଂସାରେ ବାହାରେ ଗୋଟେ ଯୋଡ଼େ ଭାତ ନିଶ୍ଚିତ ପଡ଼ିବ, ସେଟା କିଛି ନୂଆ କଥା ନୁହଁ।
ଆପଣଙ୍କ ହିସାବରେ ବେଗୁନିଆ ବୋଲଗଡ଼ ପାଇଁ ଦକ୍ଷ ବିଧାୟକ କିଏ? ଆପଣ ଯେତିକି ପୂର୍ବରୁ ଜାଣିଥିବେ, ପ୍ରଶାନ୍ତ କୁମାର ଜଗଦେବ ନା ରାଜେନ୍ଦ୍ର ସାହୁ ନା ପ୍ରଦୀପ କୁମାର ସାହୁ?
ନାଇଁ, ବର୍ତ୍ତମାନ 50,000 ଭୋଟରେ ଜିତିଲେ ମାନେ ଆମର ପ୍ରଦୀପ ସାହୁ ଏନେ ବର୍ତ୍ତମାନ ବେଗୁନିଆରେ ହାଏଷ୍ଟ, ଓଡ଼ିଶାରେ ତ କହିଲେ ସେକେଣ୍ଡ ହେଲେ। ଆଉ ଦକ୍ଷ ହେଲେ ବର୍ତ୍ତମାନ ଏନେ ପ୍ରଦୀପ ସାହୁ।
ଦକ୍ଷ କିଏ ମାନେ ଅଞ୍ଚଳ ପାଇଁ?
ଶୁଣ, ଆମ ବେଗୁନିଆରେ ଯଦି ରାଜେନ୍ଦ୍ର ସାହୁ ଠିଆ ହେଇଥାନ୍ତେ ନିଶ୍ଚିତ ଜିତିଥାନ୍ତେ, କିଛି ନୋ ଡାଉଟ। ବେଗୁନିଆରେ
କାହିଁକି ବେଗୁନିଆକୁ ନ ବାଛିକି ଖୋର୍ଦ୍ଧାକୁ ଆସିଲେ, ହାରିବାର ସମ୍ମୁଖୀନ ହେଲେ?
ସିଏ କଣ ବାଛିଲେ ଶୁଣନ୍ତୁ, ରାଜେନ୍ଦ୍ର ସାହୁ କଣ ବାଛିଲେ, ତାଙ୍କୁ ଉପରୁ ଯୋଉ ଅର୍ଡର ଆସିଲା ତମେ ଖୋର୍ଦ୍ଧାରେ ଠିଆ ହୁଅ, ସେ ଠିଆ ହେଲେ। ଆଉ କଣ ସେ ଦଳ ପାଇଁ ଇଏ କରିକି ଆଉ କହିପାରିବେ କି? ତାଙ୍କୁ ଯୋଉଠି ନିର୍ଦ୍ଦେଶ ହେଲା ତାଙ୍କୁ ସେଇଠି ଠିଆ ହୁଅ। ତେଣୁ ପ୍ରଦୀପ ଭାଇକି ନିର୍ଦ୍ଦେଶ ହେଲା ବେଗୁନିଆ ଠିଆ ହୁଅ, ଜିତିଲେ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ପ୍ରତିବର୍ଷ ଜିଲ୍ଲା ପରିଷଦ ସଦସ୍ୟମାନଙ୍କୁ କିଛି ଗୋଟେ ନିର୍ଦ୍ଦିଷ୍ଟର ହାତ ପାଣ୍ଠି ମିଳେ, ତାକୁ କେମିତି 7ଟା କି ପଞ୍ଚାୟତରେ ଆପଣ ବିନିଯୋଗ କରନ୍ତି ଆଉ କେତେ ଟଙ୍କା ମିଳେ ଆପଣଙ୍କୁ ପ୍ରତିବର୍ଷ ହାତ ପାଣ୍ଠି?
ହଁ, ହାତ ପାଣ୍ଠି ଯୋଉ କହିଲେ, ଏଇଟା ବଡ଼ ଆମକୁ ବଡ଼ ଦୁଃଖ ଲାଗୁଛି। 7ଟା ପଞ୍ଚାୟତ ସମସ୍ତେଙ୍କ ଗାଁର କିଛି ନା କିଛି ଅଭିଯୋଗ ଥାଏ କିଛି କାମ କରିବା ପାଇଁ, ଆମକୁ ସେଇ ଅନୁସାରେ ସଫିସିଏଣ୍ଟ ପଇସା ମିଳୁନି ଦେବା ପାଇଁ। ଆମକୁ 10 ଲକ୍ଷ 12 ଲକ୍ଷ ଏମିତି ଟଙ୍କା ମିଳୁଛି। ଆମର 7ଟା ପଞ୍ଚାୟତ, ସବୁ ପଞ୍ଚାୟତ ଯଦି ଲକ୍ଷେ ଲକ୍ଷେ ଟଙ୍କା ଦିଆଯିବ ତଥାପି ପାଉନି। ତେଣୁ ଗୋଟେ ପଞ୍ଚାୟତର 4-5ଟା ଗାଁ, ଆପଣ ନିଜେ ଦେଖନ୍ତୁ। ସେଇଭଳି ମୁଁ କିନ୍ତୁ ପାଇଲା ଦିନଠାରୁ ଯେତିକି ପ୍ରାୟ ଅଧେ ଗାଁ କଭର କରିଦେଇଛି, ସବୁ ଗାଁକୁ ଲକ୍ଷେ 2 ଲକ୍ଷ ଯାହା ହଉ ମୋର ଦେଇ ଚାଲିଛି, କମ୍ପ୍ଲିଟ୍ ହେଇଛି। ଆଉ ଯାହା ରହିଲା ମୁଁ ଆଶା କରୁଛି ଏଇ 2 ବର୍ଷ ଭିତରେ ସବୁ ଗାଁ କେମିତି ଗୋଟେ ଗୋଟେ କାମ ଜିଲ୍ଲା ପରିଷଦ ଲ୍ୟାଣ୍ଡ ସମସ୍ତେ ପାଇଥାନ୍ତୁ ବୋଲି ମୁଁ ଚେଷ୍ଟା କରୁଛି ଦେବା ପାଇଁ।
ଶୁଣାଯାଏ ଶ୍ରୀଯୁକ୍ତ ସାହୁ, ଯେଉଁମାନେ ଜିଲ୍ଲା ପରିଷଦ ଭାବେ ନିର୍ବାଚିତ ହୁଅନ୍ତି ଆଉ ସେମାନଙ୍କ ଫୋନକୁ ମୋଟା ରକମର ପିସି ନେଇକି ଇଧର ଉଧର କରିଦିଅନ୍ତି ବା ଅଲଗା ଜାଗାରେ ଖର୍ଚ୍ଚ କରିଦିଅନ୍ତି, ଆପଣ ସେମିତି କରୁନାହାନ୍ତି ତ?
ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଆପଣ ନିଜେ ସର୍ଭେ କରିବେ, ଆପଣ ପା ସବୁ ଏରିଆର ସବୁ ବୁଲୁଛନ୍ତି। ଆପଣ ନିଜେ ଯେତେ ଜଣ ଜିଲ୍ଲା ପରିଷଦ ଠିଆ ହେଇଥିଲେ ସିଏ କ'ଣ କରୁଥିଲେ, ଆଉ ମୁଁ ଏ ବର୍ତ୍ତମାନ ପ୍ରେଜେଣ୍ଟ ଅଛି, ଆପଣ ସବୁ ହିସାବ ଆପଣଙ୍କ ପାଖରେ ଥିବ। ଏମିତି କେହି କହିପାରିବେନି ଯେ ପ୍ରକାଶ ଚନ୍ଦ୍ର ସାହୁ ଜିଲ୍ଲା ପରିଷଦ କୌଣସି ପିସି କାର୍ଡ ନିଅନ୍ତି କି କରନ୍ତି। ସେଇଟା ଆପଣ ଭଲ, ଆପଣଙ୍କ ଗାଁକୁ କାଲି ଗୋଟେ କାମ ଦିଆଯିବ, ଆପଣଙ୍କୁ ପ୍ରତିଶ୍ରୁତି ମୁଁ ଦେଇଛି, ଆପଣ ତାହେଲେ ଦେବେ କି କୁହନ୍ତୁ? ସେଇଟା ନୁହେଁ, ସବୁ ଗାଁରେ ମୁଁ ସମସ୍ତେ ଭାବନ୍ତି ଏଇ କଥା, ରାଜନୀତିରେ ଅଛ ତମେ ବହୁତ ପଇସା ପାଉଥିବ, ଏମିତି କରୁଥିବ, ଲୋକଙ୍କର ଏଇଟା ଭ୍ରାନ୍ତ ଧାରଣା। କିନ୍ତୁ ଦେଖ, ରାଜନୀତିରେ ରହିଲେ ଲୋକଙ୍କ ସୁଖ ଦୁଃଖରେ ତମେ ରହିବ ମାନେ ତାଙ୍କର କ'ଣ ଟିକେ ହେଲେ ତମେ ଯାଇକି ପହଞ୍ଚିବ।
ଆପଣ ପହଞ୍ଚନ୍ତି?
ନିଶ୍ଚିତ। ମୁଁ ଭୁବନେଶ୍ୱର ଥିଲେ ଯେତେବେଳେ ଯୋଉ ଯାଉ ପ୍ରୋଗ୍ରାମ ହେଉଛି ଯାଉଛି, ସବୁ ଜାଗାରେ ଯାଇ ପହଞ୍ଚୁଛି। ଏଇଟା ଆପଣଙ୍କୁ କହିବାକୁ ପଡ଼ିବ, ଆପଣ ପଞ୍ଚାୟତରେ ସବୁ ପଞ୍ଚାୟତରେ ବୁଝିପାରିବେ, ମୁଁ ସବୁ ଜାଗାକୁ ଆଟେଣ୍ଡ କରୁଛି ନା କରୁନି। ସମସ୍ତେ ତ ସେଇ କଥା ଭାବୁଛନ୍ତି ଯେ ଭୁବନେଶ୍ୱର ଥିଲେ ମଧ୍ୟ ସେ ସବୁ ଜାଗାରେ କେମିତି ଯାଇକି ପହଞ୍ଚୁଛି ଆଉ ଭଲ ମେଣ୍ଟେନ୍ କରିକି ଯାଉଛି। ଏଇଟା ମୋ କହିବା ନୁହଁ, ମୋ ନିଜ ପାଟିରେ କହିବାଟା ଖରାପ ହବ, ଆପଣ ନିଜେ ବୁଝିପାରିବେ।
ଶ୍ରୀଯୁକ୍ତ ସାହୁ, ପ୍ରତି ପଞ୍ଚାୟତରେ ସରପଞ୍ଚଙ୍କ ଭଳି ଜିଲ୍ଲା ପରିଷଦ ମାନଙ୍କର ମଧ୍ୟ ପଞ୍ଚାୟତ ପ୍ରତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବାସ୍ତବରେ ଆପଣ ଯେଉଁ ପଞ୍ଚାୟତକୁ ବୁଲୁଛନ୍ତି ବା ଯେଉଁ 7ଟି ପଞ୍ଚାୟତରୁ ଆପଣ ନିର୍ବାଚିତ ହେଇଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ସେମାନେ ପଞ୍ଚାୟତର ବିକାଶ ପାଇଁ କ'ଣ କ'ଣ କରିଛନ୍ତି ବା ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ସେ ପଞ୍ଚାୟତ ପାଇଁ?
ମୁଁ ପା ସେଇ କଥା କହିଲି, ଆମ ଫଣ୍ଡସ୍ ଯଦି ଅଧିକା ଦିଅନ୍ତା, ମୋର ତ ଆଶା ଅଛି ସବୁ ପଞ୍ଚାୟତରେ ଗୋଟେ ଗୋଟେ ଭଲ ଭଲ ଡେଭଲପମେଣ୍ଟ କାର୍ଯ୍ୟକ୍ରମ କରିବାକୁ ମୋର ଇଚ୍ଛା ଅଛି। ଆପଣ ଏବେ କହିଲେ ଆପଣଙ୍କ କାଳୀ ମନ୍ଦିର ଡେଭଲପମେଣ୍ଟ, ମୁଁ ସେଇଟାକୁ ଡେଭଲପମେଣ୍ଟ କରିବାକୁ ଚେଷ୍ଟା କରିବି। କଣ୍ଟାବାଡ଼ରେ ଗୋଟେ ଭଲ ଜାଗା ଅଛି, ଯେଉଁ ଶାଳୁଆ ବଣ ଜଙ୍ଗଲ, ଏଇଟା ମା ଦୁର୍ଗା, ବନଦୁର୍ଗା।
ବନଦୁର୍ଗା,
ମୋର ଇଚ୍ଛା ଅଛି ସେ ବନଦୁର୍ଗାରେ ଗୋଟେ ଭଲ ଭୋଜି ଭାତ କରିବା ପାଇଁ ଯେଉଁ ପେଣ୍ଡି ମୋ ମନ ଭିତରେ ରଖିଛି, ସେଠି ଗୋଟେ ଦେବି। ଆମ ଗାଁ ଅସୁଲଡିପା ପାହାଡ଼ରେ ସେଠି ଗୋଟେ ଦେଇଛି, ଅସୁଲ ଏଇ ବର୍ଷ ଦେବା ପାଇଁ ଗୋଟେ ଭୋଜି ଭାତ କରିବା ପାଇଁ ଗୋଟେ ପେଣ୍ଡି ଦେବା ପାଇଁ ଇଏ କରିଛି।
ପେଣ୍ଡି
ସବୁ ଗାଁରେ ମୁଁ ଚାହୁଁଛି ମୋର ଜିଲ୍ଲା ପରିଷଦ ଲ୍ୟାଣ୍ଡ ସବୁ ଜାଗାରେ ଗୋଟେ ଗୋଟେ ପଡ଼ି କିଛି ଉନ୍ନତମୂଳକ କାର୍ଯ୍ୟକ୍ରମ ହଉ।
ମାନେ ଆପଣ ଯେମିତି ଆଗକୁ ମଧ୍ୟ ମନେ ରହିବେ ଲୋକଙ୍କର, ଏଇ ଲୋକ ଏଇ ପ୍ରକାଶସାହୁ ଏଇଟା କରିଥିଲେ।
ନାଇଁ ଶୁଣ, ପ୍ରକାଶସାହୁ କରେ, ମୋ ନିଜକୁ ସାଟିସ୍ଫାକ୍ସନ ଲାଗିବ ଯେ ମୁଁ ଏ ଗାଁକୁ ଗୋଟେ ଦେଇଛି, ଏଇ ଗାଁଟା ମୋରି ଲ୍ୟାଣ୍ଡରେ ହେଇଛି। ମୁଁ ନିଜକୁ ଯେତେବେଳେ ଯାଉଥିଲି ସେଇ ବଜାର ପଟେ, ଯୋଉ ମତେ ଜଣେ ଭୋଗଡ଼ାର ମୋର ସାନ ଭାଇ ହବ ବନ ଭାଇ ବନ, ସେ କହିଲା ମିଟୁ ଭାଇ ତମେ ଏଇ ଭୋଗଡ଼ା ମନ୍ଦିରକୁ କ'ଣ ଗୋଟେ କିଛି ଗୋଟେ ଦବ। ମୁଁ କହିଲି ଠିକ ଅଛି। ନା ଯେତେବେଳେ ଯାଉଥିବ ତମେ ଏଇପଟେ ତମ ନଜରଟା ପଡ଼ିବ। ମୁଁ ମଧ୍ୟ ସେଇଟା ମୋ ମୁଣ୍ଡ ଭିତରେ ଅଛି ଯେ ସତ କଥା, ମୁଁ ଏ ମନ୍ଦିର ଯୋଉଠି ହେଲେ ମୁଁ ଦେବି, କିନ୍ତୁ ଆମକୁ ସଫିସିଏଣ୍ଟ ଲ୍ୟାଣ୍ଡ ମିଳୁନି ଦବା ପାଇଁ।
ଏ ବାବଦରେ କେତେବେଳେ ଜିଲ୍ଲା ପରିଷଦ ମିଟିଂରେ ଉଠେଇଛନ୍ତି ବା ଉପରିସ୍ଥ ମନ୍ତ୍ରୀ ବିଧାୟକ ମାନଙ୍କୁ ଏ ବିଷୟରେ ଅବଗତ କରିଛନ୍ତି ସରକାରଙ୍କୁ?
ଶୁଣୁ, ସରକାର କରିବାକୁ ଅବଗତ କରିବାକୁ ବର୍ତ୍ତମାନ ଆମେ ଜିତିଲା ବେଳକୁ ଆମର ତ ସରକାର ବର୍ତ୍ତମାନ ନାହାନ୍ତି, ଆମେ କାହାକୁ ଅଭିଯୋଗ
ସରକାର ରହିବା କ'ଣ ବିକାଶ ପକ୍ଷେ ସରକାର ରହିବା ନିହାତି ଦରକାର। ଆପଣ ଯଦି ଆପଣଙ୍କ ହାତରେ ଫଣ୍ଡ ଅଛି, ଆପଣ ନିର୍ବାଚିତ ପ୍ରତିନିଧି, ଯଦି ଲୋକଙ୍କର ସମସ୍ୟା ହେଉଛି ଆପଣ ତ ପ୍ରତିବାଦ କରିପାରିବେ। ସରକାର ଥିଲେ ଖାଲି ହବ, ନହେଲେ ହବନି।
ନାଇଁ, ସେଇଟା ନୁହେଁ ଯେ ପ୍ରତିବାଦ ଆମେ କହୁଛୁ ଆମକୁ ଜିଲ୍ଲା ପରିଷଦ ଲ୍ୟାଣ୍ଡ ଟିକେ ଅଧିକା ଦିଆଯାଉ, ଦେଲେ ଆମେ ଟିକେ ବିକାଶ କରିପାରିବୁ ସବୁ ଅଞ୍ଚଳର ବୁଲିକି ନିଜେ ନିଜେ ଆମେ ଗ୍ରାସ ରୁଟ୍ରେ ଦେଖିପାରିବୁ ଯେ ଆମେ ଏଇଠି ସରପଞ୍ଚ ଏଇ ଜାଗାଟା କମ୍ପ୍ଲିଟ୍ କରିଛି, ତା ପାଖରେ ଏଇ ଜାଗାଟା ଆମ ପଇସା ଲାଗିଗଲେ ପୁରା ଫୁଲ୍ କମ୍ପ୍ଲିଟ୍ ହେଇଯିବ। ଯେଉଁଟାକି ଆମର ତୁଳସୀପୁର ଗୋଟେ ଲାଇବ୍ରେରୀ ଘର ହେଇଥିଲା, ଅଧା ହେଇକି ଥିଲା, ସେଠି ମୁଁ ଜିଲ୍ଲା ପରିଷଦ ପଇସା ଗୋଟେ ଲକ୍ଷେ ଟଙ୍କା ଦେଲି, ସେଇଟା କମ୍ପ୍ଲିଟ୍ ହେଇଗଲା। ଏଇଭଳିଆ କାମ କରିବାକୁ ମୋର ଇଚ୍ଛା ଅଛି। ଭଗବାନଙ୍କ ଉପରେ ଯଦି ଆଉ 2 ବର୍ଷ କିଛି ମିଳେ, ନିଶ୍ଚିତ ସବୁ ଅଞ୍ଚଳର ଯାହା ଯାହା ଟିକେ ଟିକେ ଛୋଟ ମୋଟ କାମ ଅଛି ମୁଁ ନିଶ୍ଚିତ କମ୍ପ୍ଲିଟ୍ କରିବି।
ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ, ନିଜ କ୍ଷେତ୍ର ବା ନିଜ ଜୋନରେ କ'ଣ କ'ଣ ପ୍ରମୁଖ ସମସ୍ୟା ଅଛି ବୋଲି ଆପଣ ଭାବନ୍ତି, ଆଉ ତାର କିଭଳି ସମାଧାନ କରିବା ପାଇଁ କ'ଣ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି ଆପଣ?
ମୁଁ ବ୍ଲୁ ପ୍ରିଣ୍ଟ ତିଆରି କରିଛି ଏଇଆ ଯେ ଆମର ତୁଳସୀପୁର ରାସ୍ତାଟା, ବାଘମାରି ରାସ୍ତା ତୁଳସୀପୁର ପର୍ଯ୍ୟନ୍ତ ଟିକେ ଡାଉନ୍ ରହୁଛି, ସେଠି ପାଣି ବର୍ଷା ହେଲେ ପାଣି ଜମିଯାଏ। ଏଇ ଯେଉଁ ରୋଡ କାମଟା ବନ୍ଦ ଅଛି, ଆପଣ ଜାଣିପାରୁଥିବେ କ'ଣ ପାଇଁ ବନ୍ଦ ଅଛି, ସିମରଟା ହାଇଟ୍ ହେଲା। ଏଇ ଯେଉଁ ଭୋଗଡ଼ାଠୁ ସେ ରୋଡ କାମ ଯିଏ କରୁଛନ୍ତି ତାଙ୍କୁ ଆମେ କହିଛୁ ହାଇଟ୍ କରିକି ନେବ।
ପୂର୍ତ୍ତ ବିଭାଗ କରୁଛି ସେ ରାସ୍ତା।
ରାସ୍ତା ହାଇଟ୍ ହେଲେ ପାଣି ଆସିଲେ ଆମ ଯେମିତି ରୋଡ ବୁଡ଼ିବନି, ସେଇଥିପାଇଁ ସେ କାମଟା ବ୍ରେକ୍ ହେଇକି ରହିଛି। ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ସେ ତୁଳସୀପୁର ଯେଉଁ ରାସ୍ତା ଭୋଗଡ଼ାଠୁ ଯେଉଁ ରହିଲା ସେଇଟା ଟିକେ ହାଇଟ୍ କରିକି ନେଲେ ଆଉ ଯେମିତି ପାଣି ଆସିବନି।
ସେଟା ପ୍ରତିଶ୍ରୁତି ମିଳିଛି ରିଟେଣ୍ଡର ହବ ଆଉ ହାଇଟ୍ ହବ?
ରିଟେଣ୍ଡର ହଉ, ଯୋଉ ଅଛି ଗ୍ରାଫରେ ସେଇଟା ହାଇଟ୍ ହେଇକି ହବ ବୋଲି କୁହାଯାଇଛି। ଆମର ମଧ୍ୟ ବିଧାୟକ କହିଥିଲେ ସେଇଟା ହାଇଟ୍ କରି କରିବ, ଆଉ ନିଜେ ମଧ୍ୟ ତାଙ୍କୁ କହିଛନ୍ତି ଏଇଟା ହବ ବୋଲି ଅନୁମାନ କରାଯାଉଛି, ତାଙ୍କୁ କୁହାଯାଇଛି ସେ ନିଶ୍ଚିତ ହାଇଟ୍ କରିବେ। ଏଇଟା ଗୋଟେ ରହିଛି। ଆମ ପୋଢ଼ାଡ଼ି ପଞ୍ଚାୟତରେ କେତେଟା କ'ଣ ଆମେ ଚାହୁଁଛୁ ଯେ ଗୋଟେ ଏ ପାଖାପାଖିରେ ଗୋଟେ ଭଲ କୋଲ୍ଡ ଷ୍ଟୋର ନାହିଁ। ଆଉ ଯେହେତୁ ବାଙ୍କିଟା ଆମର ପାଖ ରହୁଛି, ସେଇଟା କ'ଣ ଚାଷୀ ଏରିଆର ଲୋକ ସମସ୍ତେ, ଏ ପାଖାପାଖି ଗୋଟେ କୋଲ୍ଡ ଷ୍ଟୋର ନାହିଁ। ମୁଁ ମଧ୍ୟ ବାଙ୍କି ବିଧାୟକଙ୍କୁ ମଧ୍ୟ ଆମର ଜଣେ ସରପଞ୍ଚ ଭାଇଙ୍କୁ କହିଥିଲି, ମୁଁ କହିଲି ବାଙ୍କି ବିଧାୟକଙ୍କୁ ଗୋଟେ ଭଲ କୋଲ୍ଡ ଷ୍ଟୋର କରନ୍ତୁ ସେଠି। ତେଣୁ ଉନ୍ନତମୂଳକ କାର୍ଯ୍ୟ କେତେ ଆପଣ ଦେଖିବେ ଏବେ ଅଟ୍ରିରେ ଯେଉଁ ହେଉଛି ବୋଟିଂ ପାଇଁ, ସେଇଟା ପ୍ଲାନିଂ ଥିଲା, ଏଇଟା ରାଜେନ୍ଦ୍ର କୁମାର ସାହୁ ଯେତେବେଳେ କହିଥିଲେ ପ୍ଲାନିଂ କରିଥିଲେ, ସେଇଟା ହେଉଛି ଗୋଟେ ବୋଟିଂ ପାଇଁ ଏବେ ରିସେଣ୍ଟ ଶୁଭ ପଡ଼ିଛି। ତାପରେ ଆଉ ଯାହା ସମସ୍ୟା ଅଛି ଆମର ପ୍ରଦୀପ ଭାଇ ନିଶ୍ଚିତ ସବୁ ସକ୍ସେସ୍ କରିବେ। ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି ଆମେ ପ୍ରଦୀପ ଭାଇଙ୍କୁ କହୁଛୁ, ପ୍ରଦୀପ ଭାଇଙ୍କୁ ମଧ୍ୟ କହିଲେ ସେ ନିଶ୍ଚିତ ଆମ କଥା ରଖିବେ ଏବଂ ସିଏ ମଧ୍ୟ ଯାଇକି ବିଧାନସଭାରେ କହିକି ସେ କାମଟି କରିବେ।
ରାଜନୀତିରେ ନୂଆ କରି ଏଣ୍ଟ୍ରି କରିଥିବା ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ ରାଜନୀତିକୁ କେତେ ନିକଟରୁ ଦେଖିଛନ୍ତି ଏଇ 2-2.5 ବର୍ଷ ଭିତରେ?
2.5 ବର୍ଷ ନିକଟରେ ଦେଖିଛି କ'ଣ ସେମିତି ତ।
କାରଣ ଜଣେ ବ୍ୟବସାୟୀରୁ ହଠାତ୍ ରାଜନୀତିକୁ ଆସିଲେ, ରାଜନୀତିରେ ବହୁତ ଝଡ଼ଝଞ୍ଜା ଅଛି।
ହଁ, ବହୁତ ଝଡ଼।
ଲୋକଙ୍କର ଉଚ୍ଚାଟନା ଅଛି, ସମ୍ମାନ ଅଛି, ଅପବାଦ ଅଛି।
ହଁ, ସେଇଟା ବି ଯୋଉଟା କହିଲେ ମୁଁ ମାନୁଛି। ଗୋଟେ ଗୋଟେ ଜାଗାରେ ମ୍ୟାନେଜ କରି ହବ ହବନି ଏମିତି ଭାବିକି କନଫ୍ୟୁଜ। କିନ୍ତୁ ଯେହେତୁ ଆଗରୁ ଦୁଇଟା ଦଳ ହେଇଯାଇଥିଲା, ସେ ଜାଗାରେ ଗୋଟେ ଜାଗାର ଦଳକୁ ଗଲେ ଯଦି ଫଙ୍କସନରେ ଆଟେଣ୍ଡ କରୁ, ଅଲଗା ଦଳର ଲୋକମାନେ ଖରାପ ଭାବନ୍ତି। କିନ୍ତୁ ମୁଁ ଭାବେ ଆମେ ଜିତି ସାରିଲା ପରେ ଆମେ ସମସ୍ତଙ୍କର, ଆମେ ଦଳ ଫିଲିଂ କରିବାଟା ଠିକ୍ ହେବନି। ଆପଣ ନିଜେ ଚିନ୍ତା କରନ୍ତୁ, ଜଣେ ଇଲେକ୍ସନରେ ଜିତିଥିବା ଲୋକ ସେ ଯଦି କହିବ ସେ ଦଳର ଇଏ ଆମକୁ, ଏଇଟା ଠିକ୍ ନୁହେଁ। ତେଣୁ ମୁଁ ଯେତେବେଳେ ଜିତି ସାରିଲା ପରେ ସବୁ ପଞ୍ଚାୟତର ଲୋକ ମୁଁ ଭାବେ ସବୁ ମୋରି ଦଳର।
ସମସ୍ତଙ୍କୁ ଗୋଟିଏ କରି ନେଇକି ଯିବାକୁ ଚେଷ୍ଟା କରନ୍ତି।
ସମସ୍ତେ ଗୋଟିଏ। ମୋର ଉଦ୍ଦେଶ୍ୟ ହେଲା ଏଇଆ। ମୁଁ ତେଣୁ ସମସ୍ତଙ୍କ ପ୍ରୋଗ୍ରାମକୁ ଯାଏ, ସମସ୍ତଙ୍କ ପ୍ରୋଗ୍ରାମ। ସେଥିପାଇଁ ମଧ୍ୟ କିଛି ଲୋକ ଟିକେ ମନ ମନାନ୍ତର ଭାବନ୍ତି, କିନ୍ତୁ ମୋତେ କେହି କୁହନ୍ତିନି। ଆଉ ଯିଏ କହେ ମୁଁ ତାଙ୍କୁ ବୁଝେଇ ଦିଏ, ଦେଖ ଏଇଟା କିଛି ନୁହଁ, ଏ ସବୁ ଆମେ ମିଳିମିଶି ଚଳିବା, ପଞ୍ଚାୟତର ଡେଭଲପମେଣ୍ଟ ହେବ, ଆନୁଆଲ ଫଙ୍କସନ୍ ହେଉଛି। ମୁଁ କହିକି ତାଙ୍କ ମାଇଣ୍ଡଟାକୁ ୱାଶ୍ କରିଦିଏ। ମୋର ସେ କାପାସିଟି ଅଛି, ମୁଁ ଲୋକଙ୍କୁ ବୁଝେଇ ଦେଇପାରିବି। ଯଦି ମୋତେ କିଏ ମୋ ଉପରେ ରାଗୁଥିବ, ମୁଁ ତାଙ୍କୁ ନିଶ୍ଚିତ ବୁଝେଇ ଦେଇପାରିବି।
ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ, ଆପଣ ଭାବନ୍ତି କି ନାହିଁ ରାଜନୀତି କରିବାକୁ ହେଲେ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେବାକୁ ପଡ଼ିବ, ଲୋକଙ୍କୁ ଭୁଆଁ ବୁଲାଇବାକୁ ପଡ଼ିବ, ସତ ନା ମିଛ?
ଏଇଟା ସତ କଥା। କିନ୍ତୁ ମୁଁ ମିଛ କଥା ତା କହିପାରେନି, ମୋ ପାଟି ଥଙ୍ଗ ବାଜିଯାଏ।
ଆପଣ ବୁଲେଇଛନ୍ତି କି ନାହିଁ ଲୋକଙ୍କୁ ଭୁଆଁ?
ଯୋଉଟା ମୁଁ କରିପାରିବିନି। ଲୋକ ଜିଲ୍ଲା ପରିଷଦର କାର୍ଯ୍ୟ ନୁହଁ ଯେ କାହାର ଗୋଟେ ଯାଇକି ରାସନ କାର୍ଡ ଠିଆ ହେଇକି ଇଏ କରିବ। ମାନେ ଯୋଉ ଛୋଟ ଯୋଉଟା ସରପଞ୍ଚ କି ଇଏ କରିବା କଥା, ସେଇଟା ଲୋକ କହିବେ। ତଥାପି ମୁଁ ତାଙ୍କୁ ବୁଝେଇକି ହଁ ଫୋନ କରିକି କରିଦିଏ, କାମ କରିଦିଏ। ମୋର ଯେତିକି ପାରିବ ମୁଁ ନିଶ୍ଚିତ ଲୋକଙ୍କ ପାଇଁ କାମ କରୁଛି, କରିଦେବି। କାଲିର ଘଟଣା କହୁଛି। କାଲି ଆମ ଗାଁରେ 2ଟା ଟ୍ୟୁବୱେଲ୍ ଖରାପ ହେଇଥିଲା। ମୁଁ ଯାଇଥିଲି ଆମର ଯୋଉ ବିଜେଡ଼ି ଯୋଉ ହେଉଛି ମେମ୍ବରସିପ୍ କରିବା ପାଇଁ। ମୁଁ ଗୋଟେ ଦିନରେ, ମୁଁ କହିଲି ଗୋଟେ ଦିନ ଯିବି, କମ୍ପ୍ଲିଟ୍ କରିଦେବି। ଆଉ ଗୋଟେ ଦିନ ଗଲି, କମ୍ପ୍ଲିଟ୍ କରିଥିଲି, ଟ୍ୟୁବୱେଲ୍ ଖରାପ ହେଇଥିଲା। ମୁଁ ଆମର ମ୍ୟାଡ଼ାମକୁ, RWSS JE ମ୍ୟାଡ଼ାମକୁ ଫୋନ୍ କଲି, ସାଙ୍ଗେ ସାଙ୍ଗେ ଆସିଲେ, ଟ୍ୟୁବୱେଲ୍ କଲେ, କମ୍ପ୍ଲିଟ୍ କଲେ। ଆଉ ଗୋଟେ ଟ୍ୟୁବୱେଲ୍ ଥିଲା ଲକ୍ଷ୍ମୀନାରାୟଣ ମନ୍ଦିର ପାଖେ, ସେଇଟାକୁ କମ୍ପ୍ଲିଟ୍ କଲି। ଆଉ ଗୋଟେ ଟ୍ୟୁବୱେଲ୍ ସ୍କୁଲ ପାଖରେ ଥିଲା, ସେଇଟା ଟିକେ ଅସନା ମସନା ହେଇଥିଲା। ସେ ଟ୍ୟୁବୱେଲ୍ ବାଲା କରିବାକୁ ଇଚ୍ଛା କଲେନି। ଇଚ୍ଛା କଲେନି, ମୁଁ ନିଜେ ଗଲି ଦେଖିବାକୁ। ତାଙ୍କ ହେଡ଼ ମିଷ୍ଟ୍ରେସ୍ ଆସିଥିଲେ, ମୋତେ ଡାକିଲେ, ମୁଁ ଗଲି। ମୁଁ ଦେଖିଲି ବହୁତ ଅସନା ହେଇଛି। ତଥାପି ମୁଁ ନିଜେ ଯାଇକି ଝାଡ଼ୁ ଆଣିକି ସବୁ ସଫା କରିଦେଲି। ସେ ଯେଉଁ ଟ୍ୟୁବୱେଲ୍ର ଚାରିପଟ ଯାକ ସଫା କରିଦେଲି। ତାପର ସାଇଡ଼୍ ଗୁଡ଼ା ଟିକେ ବହୁତ ଅସନା ହେଇଛି, ତାକୁ ନିଜକୁ ଅନକମ୍ଫର୍ଟ ଲାଗିଲା, ତାଙ୍କୁ କହିବାକୁ ବି ଭଲ ଲାଗିଲାନି। ମୁଁ ହାଇସ୍କୁଲ ମ୍ୟାଡ଼ାମ୍, ଏଇ ଯେଉଁ ଆମର ମାଇନର ସ୍କୁଲ ମ୍ୟାଡ଼ାମକୁ କହିଲି, ମୁଁ ମ୍ୟାଡ଼ାମ୍ ଦେଖନ୍ତୁ, ସେ ଜାଗାଟା ଟିକେ ଅସନା ହେଇଛି, ଟିକେ ଆପଣ ପରିଷ୍କାର କରିଦିଅନ୍ତୁ, ମୁଁ କହିକି ତ ଟ୍ୟୁବୱେଲ୍ଟା ମରାମତି କରିଦେବି। ଏଇ କଥା କହିଲି। ସିଏ କିନ୍ତୁ ଦୁଇଟା ଟ୍ୟୁବୱେଲ୍ ମରାମତି କରିଦେଲେ। ତାଙ୍କୁ ମଧ୍ୟ କହିଲି, ଯେଉଁଦିନ ମ୍ୟାଡ଼ାମ୍ ସଫା କରିବେ ମୁଁ ଆପଣଙ୍କୁ ଫୋନ୍ କରିବି, ଆପଣ ଆସି ତିଆରି କରିଦେବେ। ଶୁଣନ୍ତୁ, ସବୁ କାମ ଫୋନ୍ରେ ହେଇଯିବ, କଥା ହେଇଯିବ। ଯଦି ଆପଣଙ୍କର ଠିକ୍ ଇଏ ଥିବ, ତମେ ଫୋନ୍ ଆଗ୍ରହ ଥିବ, ଯଦି ସହଯୋଗ କରିବାର ଥିବ, ଯଦି ଡେଭଲପମେଣ୍ଟ କରିବାର ଇଚ୍ଛା ଥିବ, ଅଟୋମେଟିକ ହେଇଯିବ।
କାମ କରିବାରେ ଆଗ୍ରହ, ଇଚ୍ଛା ନାଇଁ, ତୃଣମୂଳ ସ୍ତରରୁ ଲୋକମାନେ ଆପଣଙ୍କୁ ଫୋନ କରୁଛନ୍ତି ନାଇଁ ମିଟୁ ଭାଇ କି ପ୍ରକାଶ ଭାଇ, ଏମିତି ସମସ୍ୟା ଅଛି, ଏଇଟା କେମିତି ସମାଧାନ ହବ, ମୋର ଏଇଟା ଟିକେ ସମସ୍ୟା ଅଛି, ହେଇପାରୁନି।
ହଁ, କାଲି ଏବେ 10 ଅଧଘଣ୍ଟା ଆଗରୁ ପୋଢ଼ାଡ଼ି ପଞ୍ଚାୟତରୁ ଜଣେ ଫୋନ୍ କରିଥିଲେ। କହିଲେ ଭାଇ, ଗୋଟେ ଛୋଟିଆ ମନ୍ଦିରଟେ ତିଆରି କରୁଛୁ। ଅଧଘଣ୍ଟେ ଘଣ୍ଟେ ଆଗ ଆପଣ ବସିବା ବେଳକୁ ଫୋନ୍ କରିଥିଲେ। ମୁଁ ତାଙ୍କୁ କହିଲି, କହିଲା, ମୁଁ କହିଲି ଠିକ୍ ଅଛି, ଆମ ଏଥର ଜିଲ୍ଲା ପରିଷଦ ଲ୍ୟାଣ୍ଡ ଆସିଲେ ମୁଁ କହିକି ଏଠି କିଛି କରିବି। ଆମେ କରିବାକୁ ଶତପ୍ରତିଶତ ଚେଷ୍ଟା କରିବୁ। ଯଦି ଇଏ ହେଲା, ଆମେ ଯେତିକି ପାରିବୁ ସେତିକି ନିଶ୍ଚିତ ଲୋକଙ୍କ ପାଇଁ କାମ କରିବୁ, ଡେଭଲପମେଣ୍ଟ ପାଇଁ କାମ କରିବାକୁ ଚେଷ୍ଟା କରିବୁ।
ଶ୍ରୀଯୁକ୍ତ ସାହୁ, ରାଜନୀତିରେ ନାଁ କମେଇ ହୁଏ, କିନ୍ତୁ ବ୍ୟବସାୟରେ ଟଙ୍କା କମେଇ ହୁଏ। ବାସ୍ତବରେ ଜୀବନରେ ବଞ୍ଚିବାକୁ ହେଲେ ବା ରାଜନୀତି କରିବାକୁ ହେଲେ ଜଣେ ବ୍ୟକ୍ତି ପାଇଁ ଟଙ୍କା ନା ନାଁ, କୋଉଟା ଆଗ ଦରକାର?
ଶୁଣନ୍ତୁ, ଦୁଇଟା ଦରକାର। କାହିଁକି ନା ଯଦି ଖାଲି ରାଜନୀତି କରୁଥିବା, ତମ ପାଖରେ ପଇସା ନଥିବ, ତମେ ରାଜନୀତି କରିପାରିବେନି, କରିପାରିବେନି ଆଜ୍ଞା। ପଇସା ବି ଦରକାର, ପଇସା ଦରକାର। ପଇସା ଯଦି ଘରେ ନଥିବ କି ତମ ପାଖରେ ଇନକମ୍ ନଥିବ, ତମେ ଯାଇପାରିବନି। ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି। ଆପଣ ଗୋଟେ ପ୍ରୋଗ୍ରାମଟେ କଲେ, ଆମେ ଧର ଯିଏ ବାଇକ୍ରେ ହଉ କି ହଉ, ଆମେ କାର୍ ନେଇକି ଗଲେ 1000 ଟଙ୍କା ଟିକେ ଖର୍ଚ୍ଚ ହବ ନା ତେଲ ପାଇଁ। ଯେକୌଣସି ଜାଗାକୁ ଯିବ, ତମେ ନିଶ୍ଚିତ ପଇସା ଖର୍ଚ୍ଚ। ଯଦି ପାଖରେ ପଇସା ନଥିବ, ତମେ କରିପାରିବନି, ରାଜନୀତି କରିପାରିବନି। ରାଜନୀତି ପାଇଁ ପଇସା ଦରକାର, ଆଉ ନିଜ ଘରର ସମ୍ବଳ ଭଲ ଥିବା ଦରକାର, ତମ ଘରର ଲୋକ ସମସ୍ତେ ତମକୁ କୋଅପରେଟ୍ କରୁଥିବା ଦରକାର, ତମେ ରାଜନୀତିରେ ନିଶ୍ଚିତ ଆଗକୁ ଯିବ। ମୁଁ କହୁଛି ନା କମ।
ତାପରେ ଆପେ ଆପେ ନାଁ କମେଇ ହେଇଯିବ।
ଶୁଣନ୍ତୁ, ମୁଁ ଯଦି ରାଜନୀତି ଘରେ ଯାଉଥିବ ସକାଳୁ, ରାତିରେ ଆଇଲା ବେଳକୁ ଘରେ ତମର କିଛି ଜିନିଷ ନଥିବ, ଘରେ Restaurant କରୁଥିବ, ସେଠି ତମ ରାଜନୀତି ତମକୁ ଭଲ ଲାଗିବନି।
Restaurant।
ଆମେ କ'ଣ, ମୁଁ କହୁଛି ବର୍ତ୍ତମାନ ମୋ ମିସେସ୍ ମୋତେ ସିଏ ବିରୋଧ କରୁଛନ୍ତି ଯେ ତମେ ଘରେ ରୁହନି, ତମେ ଲୋକଙ୍କ ସେବା କର। ଯିଏ ଫାଷ୍ଟ ଟାଇମ୍ ଗୋଟେ ଦେଖୁଛି, ମୋ ସ୍ତ୍ରୀ ମୋତେ ଜବରଦସ୍ତ କହୁଛି, ତମେ ଲୋକଙ୍କ କାମ କର, ତମେ ଠିଆ ହେଇଛ ମାନେ ତମେ ଲୋକଙ୍କ କାମ କର। ସବୁବେଳେ ମୁଁ ଯେତେବେଳେ ସେ ଲୋକ ଫୋନ କରିଥିଲେ, ତାଙ୍କ କାମ କଲଣି, ସିଏ ମୋତେ ବୋଲି ଓଲଟି କୁହନ୍ତି।
ପୁଣି 2027 ନିର୍ବାଚନରେ ପ୍ରକାଶ ଚନ୍ଦ୍ର ସାହୁ ଓହ୍ଲେଇବେ ନିର୍ବାଚନ ମଇଦାନକୁ?
ସେଟା ଭଗବାନ ଚାହିଁଲେ କି ଇଏ ଚାହିଁଲେ, ଆମେ ତ
ଆପଣଙ୍କର କଣ ମତାମତ ଅଛି? ଆଗ୍ରହ ଅଛି, ଇଚ୍ଛା ଅଛି?
ଶୁଣ, ନାଇଁ, ରାଜନୀତି ମୋର ଇଚ୍ଛା ଆଗରୁ ନଥିଲା, ଏବେ କିନ୍ତୁ ଟିକେ ଇଚ୍ଛା ହେଇଗଲା।
ମାନେ ଗୋଡ ଖସିଲା ପରେ ଧୀରେ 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 ଭିତରକୁ
ଏବେ ଟିକେ ଭିତରୁ ଲୋକଙ୍କ ସେଥିରେ ମିଶିଲା ପରେ ଟିକେ ଭଲ ଲାଗୁଛି। ଭଲ, ଭଗବାନ କରନ୍ତୁ ସେମିତି ଭଲରେ ଭଲରେ ଚାଲିଥାଉ। କିନ୍ତୁ ରାଜଜଟଟା ସମସ୍ତଙ୍କ ଭାଗ୍ୟରେ ନଥାଏ। ଆଜି ମୁଁ ପାଇଛି, କାଲି ପାଇବି ବୋଲି ମୋର କିଛି ବି ଗ୍ୟାରେଣ୍ଟି ନାହିଁ। କିନ୍ତୁ ମୋ ଶଳା ଯିଏକି ଭୁବନେଶ୍ୱର 9 ନମ୍ବର ୱାର୍ଡ଼ର, ସିଏ ସଦାବେଳେ ମୋତେ ରାଜନୀତି ହେଲା ବେଳକୁ ମୋତେ ସଦାବେଳେ ତମେ ରାଜନୀତିରେ ରହିଥା, ସୁଅରେ ରହିଥା। ମୋ ସ୍ତ୍ରୀ ଆଉ ମୋ ଶଳା ଏଇ ଦି ଜଣ ବେଶୀ ମୋତେ ରାଜନୀତିକି ପେଲି ଦେଇଛନ୍ତି।
ଆଗାମୀ ଦିନରେ ପୁଣି ଥରେ ପ୍ରକାଶ ଚନ୍ଦ୍ର ସାହୁ ରାଜନୀତିରେ ସକ୍ରିୟ ରହିବେ?
ସିଏ ତାଙ୍କର ଇଚ୍ଛା, ତମେ ରୁହ ରାଜନୀତି। ମୁଁ କଣ କରିବି, ମୁଁ ସେଇଟା ମୁଁ ଜାଣିପାରେନି। କିନ୍ତୁ ମୋ ଯଦି ମୋତେ ଇନ୍ the future ପୁଣି ମୋତେ ଟିକେଟ୍ ମିଳିବ, ଠିଆ ହେବି।
ଦଳ ପାଇଁ ଏବେ ବି ନିସ୍ୱାର୍ଥ ଭାବେ କାମ କରୁଛନ୍ତି?
ହଁ, ଦଳ ପାଇଁ ମୁଁ ନିସ୍ୱାର୍ଥପର କାମ କରୁଛି।
ଆଗାମୀ ଦିନରେ ବି କରିବେ ନା ନାଇଁ? ପୁଣି କୋଉ ଦଳକୁ ଆସିଲେ
ନା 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 ନା, ସେମିତି କାମ ମୁଁ କେବେ କରିବିନି, ସେମିତି କାମ କରିବିନି। ମୁଁ ଏଇ ଦଳରେ ଅଛି, ଏଇ ଦଳରେ ରହିବିନି, କିଛି ମୋତେ ଇଏ ଫରକ ପଡ଼ିବନି। କିନ୍ତୁ ମୁଁ ଦଳରେ ଅଛି, ରହିବି। ରାଜେନ୍ଦ୍ର ସାହୁ ମୋତେ ଯୋଉଦିନ ଯାହା କହେ, ମୁଁ ତାଙ୍କ କଥା ମାନିଛି, ମାନିବି। ଏବେ ପ୍ରଦୀପ ଭାଇ ମୋତେ ଯାହା କହିବେ, ଯୋଉ ଦଳର କାମ କରିବାକୁ କହିବେ, ମୁଁ କରୁଛି। ପ୍ରଦୀପ ଭାଇ ମୋତେ ଏବେ ଆକ୍ଟିଭ ମେମ୍ବର କଲେ। ଗୋଟେ ଦିନ ଭିତରେ ମୁଁ ମୋର ମେମ୍ବରସିପ୍ କମ୍ପ୍ଲିଟ୍ କରିକି ତାଙ୍କ ପାଖକୁ ସ୍କ୍ରିନସଟ୍ କରିକି ଛାଡ଼ିଛି।
ଆଗାମୀ ଦିନରେ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁଙ୍କର ଲକ୍ଷ୍ୟ କଣ? କଣ ଲକ୍ଷ୍ୟ ନେଇ ବର୍ତ୍ତମାନ ଆଗାମୀ ଦିନରେ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି?
ଲକ୍ଷ୍ୟ କ'ଣ? ଲକ୍ଷ୍ୟ ଆମ କର୍ମ ଆମେ କରିଚାଲିବା, ପୁଣି ଲକ୍ଷ୍ୟ ରଖିବା ଯେତେବେଳେ ଇଲେକ୍ସନ ହବ, ଆମେ କେମିତି ଆମ ବିଜୁ ଜନତା ଦଳର ଲୋକଙ୍କୁ ସଂଗଠିତ କରିକି ଏକାଠି ରଖିକି ଆମେ ଏଇ ବେଗୁନିଆ ବୋଲଗଡ଼ ଯେମିତି ସଂଗଠନ ଏକାଠି ରହିବ, ବିଜୁ ଜନତା ଦଳ ରହିଛି, ରହିବ, ରହିଥିବ।
ସେ ଜିଲ୍ଲା ପରିଷଦ ସୀମିତ ରହିବେ ନା ଉପରକୁ ବିଧାୟକ ପାଇଁ ବି ଆଶାବାଦୀ ଅଛନ୍ତି ଆଗକୁ?
ସେଇଟା ଶୁଣନ୍ତୁ, ସେଇଟା ପା କହିଛି, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ମୁଁ ମୋ କଥାରେ କହୁଛି, ମୁଁ କ'ଣ କେବେ ଭାବିଥିଲି କି ରାଜନୀତିରେ ଆସିବି ବୋଲି? କିନ୍ତୁ ଜୀବନ କାଳ ଭିତରେ ଥରେ ଭାବିଥିଲି ଯେ ନା ଗୋଟେ ସରପଞ୍ଚ କି ସମିତି ଯାହା ଗୋଟେ ଠିଆ ହେବି ଗାଁରେ, ମୋର ଫଟୋ ଲାଗିବ ମୋ ଗାଁରେ।
କିନ୍ତୁ ତା ଉପରକୁ ଆପଣ ଚଢି ଆପଣ ଜିତିଛନ୍ତି।
ମୁଁ ସେଇଟା ଭଗବାନ ସେଇଗୁଟା ମୁଁ ଭଗବାନ ଭାବୁଛି। ମୁଁ ମନେ ମନେ ଭାବୁଥିଲି ଯେ ମୁଁ ଜୀବନ କାଳ ଭିତରେ ଗୋଟେ ସରପଞ୍ଚ କି ସମିତି ସଭ୍ୟ ଠିଆ ହେବି, ମୋର ଫଟୋ ଏମିତି ଲାଗିବ ଆଉ ଇଲେକ୍ସନ ଟାଇମରେ ଆଉ। କିନ୍ତୁ ମୋତେ ଭଗବାନଙ୍କର ସହଯୋଗ, ଭଗବାନଙ୍କର ଆଶୀର୍ବାଦ, ରାଜେନ୍ଦ୍ର ସାହୁଙ୍କର ସହଯୋଗ ଯୋଗୁଁ ସିଏ ମୋତେ ଏକାଥରେ ଜିଲ୍ଲା ପରିଷଦ ଟିକେଟ୍ ଦେଲେ, ଯୋଉଟାକି ମୋ ଗାଁ ନୁହଁ, ଏମିତି 60ଟା ଗାଁରେ ମୋ ପୋଷ୍ଟର ମରା ହେଲା। ସେଇଟା ହେଉଛି କେବଳ ଠାକୁରଙ୍କର ଆଶୀର୍ବାଦ ଥାଏ। ଆଗକୁ କ'ଣ ହବ ସେଇଟା ଠାକୁର ହିଁ କହିପାରିବେ। ସବୁ ଠାକୁର।
ହଁ, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁ, ଆପଣ ଶିକ୍ଷାଗତ ଯୋଗ୍ୟତା କ'ଣ?
ଆମର +3।
କୋଉଠି ପଢୁଥିଲେ?
କଣ୍ଡାଗଡ଼ କଲେଜରେ ପଢୁଥିଲି।
ମାନେ ସେଇଠି ପଢୁଥିଲେ ପୁରା ନା ନାଇଁ ଡିଷ୍ଟାନ୍ସରେ ଆଉ କୋଉଠି କ୍ଲାସ କରି ସେଠି?
ନାଇଁ, ସେଇଠି କ୍ଲାସ କରିଥିଲି।
ଅଭିନୟ ଯାତ୍ରା କେବେଠୁ ଆରମ୍ଭ ହେଲା? କେମିତି କେମିତି କୋଉ ସିରିଏଲ ସବୁ ଅଭିନୟ କରିଛନ୍ତି, ଆମ ଦର୍ଶକ ଟିକେ
ମୁଁ ସିରିଏଲଟା ଏଇଠି ତ ସବୁ ମୋର କେତେ ସିନ୍ଦୁର ବିନ୍ଦୁରେ କରିଛି, ବଧୁ ସିରିଏଲରେ କରିଛି, ଏସିପି ନିକିତା ତରଙ୍ଗରେ କରିଛି, ତୋ ପାଇଁ ମୁଁ ସିରିଏଲରେ କରିଛି, ତାପରେ ଆଉ ଗୋଟେ ସିନ୍ଦୁର ବିନ୍ଦୁ ତ କରିଛି, ଏମିତି ଅନେକ। ଆଉ ଏବେ ଗୋଟେ ତରଙ୍ଗର ଗୋଟେ ଆସିଥିଲା, ସେଇଟା ବି ଝାନ୍ସୀ ଅପା, ସେଇଟାରେ ବି ଏବେ ରିସେଣ୍ଟ କରିଥିଲି। ଏମିତି ଯେତେ ସିରିଏଲ ଆସେ ମୋତେ ସର୍ଟ ସର୍ଟ କରେ, କିନ୍ତୁ ମୋତେ ବି ଲଙ୍ଗ ଟାଇମ୍ରେ ମିଳି ଚାହିଁଲେ ମୁଁ କରିପାରିବି, କିନ୍ତୁ ବହୁତ ସମୟ ଲାଗିବ ବହୁତ। ସେ ଆପଣ ସିରିଏଲଟା ଭାବୁଥିବେ ଗୋଟେ ସର୍ଟ ଥିବ, ଦିନ ଯାକ ବସିଥିବେ, ଏଇଭଳିଆ। ମୁଁ ଖୁସିରେ ଯାଏ।
ମାନେ ଅଭିନୟ ପାଇଁ ଗୋଟେ ଦୁର୍ବଳତା ଥିଲା ପିଲା?
ହଁ, ମୋର ଗୋଟେ ଟିଭିରେ ବାହାରିବ ବୋଲି ମୋର ମୁଁ ବାହାରିବି ବୋଲି ମୋର ଭାରି ଅଭିଳାଷ ଥିଲା।
ମାନେ ହିରୋ ହେବା ପାଇଁ ନା ଏମିତି ଖାଲି ବାହାରିକି ଚେହେରା?
ନାଇଁ, ସିରିଏଲ ଟିକେ ବାହାରିବା ଦରକାର। ଆଉ ମୋର ଗୋଟେ ମୁଁ ଭାବିଥିଲି ଦିନେ ନା ଦିନେ ଫିଲ୍ମରେ ଗୋଟେ ରୋଲ୍ କରିବି, ମୋର ଗୋଟେ ଆସିଥିଲା, କିନ୍ତୁ ମୁଁ ଦୁର୍ଭାଗ୍ୟବଶତଃ ସେଦିନ ମୋ ପିଇସି ନାନୀ ମରିଗଲେ। ମୁଁ ଯେଉଁଦିନ ଯାଇଥାନ୍ତି ସିରିଏଲ ଯେଉଁ ଫିଲ୍ମଟାକୁ, ସେଠି ଆମର କେଶବ ମଲ୍ଲିକ ଯିଏ ଡାଇରେକ୍ଟର ଥିଲେ, ଫାଷ୍ଟ ଥିଲେ ତୋ ପାଇଁ ମୋର, ସେ ତୋ ପାଇଁରେ ମୋର ବି ମୁଁ ସେ ସିରିଏଲଟା ରୋଲ୍ କରିଥିଲି, ସିଏ ମୋତେ ଚାନ୍ସଟା ଦେଇଥିଲେ। କିନ୍ତୁ ସେଦିନ ମୋ ପିଇସି ନାନୀ ଚାଲିଗଲେ, ଯେଉଁଟାକି ମୁଁ ଆଉ ଯାଇପାରିଲିନି।
ଶ୍ରୀଯୁକ୍ତ ସାହୁଙ୍କର କ'ଣ ଅଫସୋସ ରହିଯାଇଛି ମନରେ, ନା ଏଇଟା ମୁଁ କରିପାରିନି, ଅଫସୋସ ରହିଯାଇଛି?
ଅଫସୋସ ମୋର ଗୋଟେ ଅଛି, ମୁଁ ଟିକେ ବହୁତ କ୍ୟାସିଓ ବଜେଇବାକୁ ଭଲ ପାଏ, ମାନେ ଏଇ ଯେଉଁ ହାରମୋନିୟମ ଅଛି, ମୋର ଘରେ ବି ହାରମୋନିୟମ ଅଛି। ମୋ ବଡ଼ ବାପା ଜଣେ କଳାକାର। ଆମ ବଡ଼ ବାପା ତାଙ୍କର ଘରେ ସେ କଣ୍ଢେଇ ନାଚର ମାଷ୍ଟର, ସିଏ ରଗଡ଼ି ସେଠି ତାଙ୍କର ହାରମୋନିୟମ ଅଛି। ସେ ବହୁତ ପିଲାଙ୍କୁ ଶିଷ୍ୟ ଉତାରିଛନ୍ତି। ତାବଲା ଅଛି ଘରେ। ମୁଁ ମଧ୍ୟ ଆମ ବଡ଼ ବାପାଙ୍କର ହାରମୋନିୟମକୁ ରଖିଛି ଆଜି ପର୍ଯ୍ୟନ୍ତ ସୁଦ୍ଧା ସଜାଡ଼ିକି। ମୁଁ ସେଇଟାକୁ ଶିଖୁଛି, ବେଳେବେଳେ ଟିକେ ବଜାଏ। ମୋର ଗୋଟେ ଆଶା ଅଛି ଯେ ଅର୍ଗାନଟା କେମିତି ଶିଖିବି। ତଥାପି ଥରେ କଥା ହେଉଥିଲି, ଆମ ଡିଏଭି ସ୍କୁଲର ସାର୍ ଜଣେ ଅଛନ୍ତି, କହିଲେ ହଁ, ଇଚ୍ଛା ଅଛି ମାନେ ନିଶ୍ଚିନ୍ତ ଶିଖିପାରିବ। ସମୟ ଏବେ କିନ୍ତୁ ସମୟ ଅଭାବ ହେଉଛି।
ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶେଷରେ ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ ଶ୍ରୀଯୁକ୍ତ ସାହୁ?
ଯୁବପିଢ଼ିଙ୍କି ବାର୍ତ୍ତା ଦେବି, ସମସ୍ତେ ଟିକେ ଶାନ୍ତି ଶୃଙ୍ଖଳାରେ ଜୀବନଯାପନ କର। ମଣିଷ ଜୀବନ ପାଣି ଫୋଟକା, କେତେବେଳେ ଆଜି ଅଛି କାଲି ଚାଲିଯିବା। ଏଇ ରାଗ ଅଭିମାନ କେହି କିଛି କରନ୍ତୁ ନାହିଁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତ ମାନେ କୋଅପରେସନରେ ସବୁ କାମ କରନ୍ତୁ, ମିଳିମିଶି ଚଳନ୍ତୁ, ଦେଖିବ ଜୀବନଟା ବହୁତ ସୁଖମୟ ହେବ। ଆଉ ସମସ୍ତଙ୍କୁ ଏତିକି ଗୋଟେ ବାର୍ତ୍ତା ଦେବି, ସମସ୍ତେ ବାପା ମା ମାନଙ୍କୁ ଟିକେ ଭଲ ଦୃଷ୍ଟିରେ ଦେଖୁଥିବେ। ମୁଁ ମୋ କଥା କହୁଛି, ମୋ ବୋଉର ବୟସ ବର୍ତ୍ତମାନ 76 ବର୍ଷ। ଏ ବୟସରେ ତାଙ୍କୁ ସେ ବର୍ତ୍ତମାନ ଆଉ ଚଳପ୍ରଚଳ କରିପାରୁନାହାନ୍ତି। ମୁଁ ଯେତେବେଳେ ଖୋର୍ଦ୍ଧା ଆସୁଛି, ସକାଳୁ ମୋ ବୋଉକୁ ଟେକିକି ନେଇକି ଲାଟ୍ରିନ୍ ଯିବାଠାରୁ ଧରିକି ଗାଧୋଇବା ପର୍ଯ୍ୟନ୍ତ ମୁଁ ନିଜେ କରେ। ସେତିକିବେଳେ ମୁଁ ଭାବେ ଯେ ମା ହେଉଛି ଆମକୁ ଛୁଆବେଳେ କରିଥିଲେ, ଆମେ ଆଜି ତାଙ୍କୁ ତାଙ୍କର ଏଇ କାମ କରିବା। ବୋଉଙ୍କର ୱେଟ୍ ମଧ୍ୟ 70 ପାଖାପାଖି, ବହୁତ ୱେଟ୍ ହେବ। ତଥାପି ଆମେ ଟେକିକି ନେଇକି ଲାଟ୍ରିନ୍ରେ ଇଏ ଫେରେଇକି ଗାଧୁଆ ଗାଧି କରି କରୁଛୁ।
ଗୋଟେ ପୁଅର କର୍ତ୍ତବ୍ୟ କରୁଛୁ।
ମୋ ଭାଇ ହେଉଛି ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରିଆ, ସିଏ ତ ସକାଳୁ 6ରୁ ଯାଉଛନ୍ତି ବାଣପୁର। ତଥାପି ଯେଉଁଦିନ ସିଏ ରହୁଛନ୍ତି, ସିଏ ସବୁ କାମ ତୁଟୁଛନ୍ତି। ଆମର ଭାଇଙ୍କ ପୁଅ, ମୋ ପୁତୁରା ସାଗର, ସିଏ ବି ମୋ ବୋଉଙ୍କର ସବୁ କାମ କରନ୍ତି। ସେଥିପାଇଁ ମୋତେ ଭାରି ଖୁସି ଲାଗେ। ଆମ ପରିବାରରେ ତ ସମସ୍ତେ, ଆଉ ବୋହୂମାନେ ବି ସମସ୍ତେ କରନ୍ତି, କାରଣ ସେମାନେ ହେଉଛି ଟେକି ପାରିବେନି, ସେମାନେ ବି ଇଏ କରନ୍ତି। ଆଉ ଯେଉଁଦିନ ନଥାଏ, ସେ ସମସ୍ତେ ବୋହୂମାନେ ମିଶିକି ତାକୁ ଟେକି ଇଏ କରନ୍ତି। ସେଇ ଜିନିଷଟା ମୁଁ କହୁଛି, ସବୁ ପରିବାର ରହିବା ଦରକାର ଯେ ବୁଢ଼ା ବୁଢ଼ୀ ହେଲା ପରେ ବୋହୂ ହଉ କି ନାତି ନାତୁଣୀ ହଉ, ପୁଅମାନେ ହଉ, ସମସ୍ତେ କରିବା ଦରକାର।
ଯୋଉ କର୍ତ୍ତବ୍ୟ ଦାୟିତ୍ୱ
କାରଣ ଆମେ ବି ଦିନେ ନା ବୁଢ଼ା ହେବା। ମୁଁ ମୋ ବୋହୂମାନେ ଏଠି ଅଛି, ମୋ ବୋହୂ ଯୋଉ ଅଛନ୍ତି କି ମୋ ସ୍ତ୍ରୀ କି ମୋ ଭାଉଜ, ଆମେ ନଥିଲା ବି ସମସ୍ତେ ମୋ ବୋଉର ସେବା କରନ୍ତି। କେହି କିଛି ଅଣଦେଖା କରନ୍ତି। ମୋର ସମସ୍ତେ ଘର ସଫାଠୁ ଧରିକି ନିଟ୍ ଆଣ୍ଡ କ୍ଲିନ୍ ସବୁ କାମ କରନ୍ତି। ମୁଁ ଏଇ ବାର୍ତ୍ତାଟା ଦେଉଛି ସମସ୍ତ ମୋ ଭାଇ ଭଉଣୀମାନଙ୍କୁ, ଯେକୌଣସି ହଉ, ସମସ୍ତେ ପିତାମାତାଙ୍କ ସେବା କର, ସେଥିରେ ବହୁତ ଆନନ୍ଦ ମିଳିବ।
ନିଶ୍ଚିନ୍ତ ଭାବରେ ଦୀର୍ଘ ସମୟର ଆଲୋଚନା ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁଙ୍କ ସହ, କିଭଳି ବେଗୁନିଆ 22 ନମ୍ବର ଜୋନ୍କୁ ଉନ୍ନତିର ଶିଖରରେ ପହଞ୍ଚିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ତାଙ୍କର ସାକାର ହେଉ ଏବଂ ରାଜନୀତିରେ ଯେଉଁ ଭବିଷ୍ୟତ ଗଢ଼ିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ତାହା ମଧ୍ୟ ସଫଳ ହେଉ, ଏହା ହିଁ କାମନା କରିବା। ତା ସହିତ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଯଦି ଭଲ ଲାଗୁଛି, ଆମ ସହ ଯୋଗାଯୋଗ କରନ୍ତୁ ଏବଂ ଆମକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।